ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଦ ଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କାଳ କାଳ ଯୁଗ ଯୁଗ ଧରି ଭଗବାନ ଭକ୍ତମାନଙ୍କର ଆନନ୍ଦ ପାଇ ଲୀଳା କରିଥାନ୍ତି। ଲୀଳାମୟ ସିଏ। ସତ୍ୟଯୁଗରେ କୃତେ ତପି, ତ୍ରେତୟାୟାମ କପି, ଦ୍ୱାପରେ ଗୋପିକାଂଶ୍ଚୈବଂ କଳୌ ସେବକ ମଣ୍ଡଳମ। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ, ଇଏ ଚତୁର୍ମାର୍ଗ ହିଁ ସାଧନ ନ୍ୟାୟରେ ଚାରି ଗୋଟି ଯୁଗ। ଚାରି ଗୋଟି ଯୁଗରେ ଚାରି ଗୋଟି ଧାମ। ସତ୍ୟଯୁଗର ଧାମ ବଦ୍ରିଧାମ, ତ୍ରେତୟା ଯୁଗର ରାମେଶ୍ୱର, ଦ୍ୱାପର ଯୁଗର ଦ୍ୱାରକା ଧାମ, କଳିକାଳର ପାବନ ପୁରୁଷୋତ୍ତମ କ୍ଷେତ୍ର ଅଧୁନା ଶ୍ରୀକ୍ଷେତ୍ର ପୁରୀ ନାମରେ ସମଗ୍ର ବିଶ୍ୱ ଦରବାରରେ ପରିଚିତ ଅଟେ। ଇଏ ହେଉଛି ମୁଖ୍ୟ ଧାମ ଅଟନ୍ତି। ଏ କ୍ଷେତ୍ରରେ ଭଗବାନ କିପରି ଆବିର୍ଭାବ ହେଲେ? ଏ କ୍ଷେତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ସ୍ୱପ୍ରକଟିତ କ୍ଷେତ୍ର। ଏ କ୍ଷେତ୍ରକୁ କେହି ପ୍ରତିଷ୍ଠା କରିନାହାନ୍ତି। ସ୍ୱୟଂ ଜାତ କ୍ଷେତ୍ର ଇଏ। ଶାସ୍ୱ ବୈଦିକ ବେଦ ବୈଦାନ୍ତିକ ପ୍ରାକ ବୈଦିକ ଯୁଗରୁ ଏ କ୍ଷେତ୍ର ବିରାଜମାନ। ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟ। ଯେତେବେଳେ ମହାପ୍ରଳୟ ମଧ୍ୟ ହୁଏ, ଏ କ୍ଷେତ୍ରର କୌଣସି ଅନିଷ୍ଟ ହୁଏ ନା, ଏହା ଶାସ୍ତ୍ର କୁହନ୍ତି। ତେଣୁ ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗ, ସୃଷ୍ଟିର ଆରମ୍ଭ ଏବଂ ଶେଷ ମଧ୍ୟ ଏହି କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେ କି ଆସୀତ କୃତେ ଯୁଗେ ବିପ୍ରାମ ଇନ୍ଦ୍ରଦମନମ ଭୁବନମ ମନଃ, ସ୍କନ୍ଦ ପୁରାଣରେ କୁହାଯାଇଛି କେଉଁ ଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ। ଭଗବାନ ତାଙ୍କର ଭକ୍ତି, ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ ବଳରେ ଜଗନ୍ନାଥ ଏଠି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଶାସ୍ତ୍ର କହନ୍ତି ସତ୍ୟଯୁଗ ସତ୍ୟ ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟ୍ୱಂ ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦିନେ ସେ ଏପରି ଭକ୍ତ ଥିଲେ, ସେ ଏପରି ଶ୍ରଦ୍ଧାବାନ ଥିଲେ, ନିଷ୍ଠାବାନ ଥିଲେ, ବିଶ୍ୱାସଭାଜକ ଥିଲେ, ତାଙ୍କ ମନ କେବଳ ବ୍ୟାକୁଳ ହେଉଥିଲା କିପରି ମୁଁ ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି। କୌଣସି ଭାବନା ତାଙ୍କର ହୃଦୟରେ ନାହିଁ। ସେ ହିଁ ପ୍ରଥମ ବ୍ୟକ୍ତି। ଆଜି ଜଗନ୍ନାଥ ସଂସ୍କୃତି, ଆଜି ଜଗନ୍ନାଥ ତତ୍ତ୍ୱ, ଆଜି ଜଗନ୍ନାଥଙ୍କର ମହିମା, ଆଜି ଜଗନ୍ନାଥଙ୍କର ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବର ମୂଳ କେନ୍ଦ୍ର ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଜି ରାଜା ଛେରା ପହରା କରୁଛନ୍ତି। ସେ ଛେରା ପହରା ଯେଉଁ କରୁଛନ୍ତି ତାହା ଆଉ ସେ ରାଜା କେତେବେଳେ କେଉଁ ବଂଶର ରାଜାମାନେ ଆସିଥିଲେ ମଧ୍ୟ ସମସ୍ତେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପ ସେ ସେବା କରିଥାନ୍ତି। ମହାରାଜ ମହାପ୍ରଭୁ ଯେଉଁ ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ କରୁଛନ୍ତି, ସେ ରଥରେ ଯେଉଁ ପ୍ରଭା ଲାଗିଥାଏ, ସେ ପ୍ରଭାରେ ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଚିତ୍ରିତ ମୂର୍ତ୍ତି ବିଗ୍ରହ ସ୍ଥାପନ ପାଇଥାନ୍ତି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଦ ଦେଲେ ଜଗନ୍ନାଥ ସଂସ୍କୃତିର କୌଣସି ସତାଇ ମିଳିନଥାଏ। ସେ ହିଁ ଆଦ୍ୟ ସ୍ଥାପକ ଅଟନ୍ତି, ଯାହାଙ୍କର ପ୍ରେମ, ଯାହାଙ୍କର ଶ୍ରଦ୍ଧା, ଯାହାଙ୍କର ବିଶ୍ୱାସ ବଳରେ ହିଁ ଜଗନ୍ନାଥ ମହାପ୍ରଭୁ ଏଠି ଲୋକାଭିମୁଖ ହୋଇଥିଲେ। କାଳ କାଳ ଯୁଗ ଯୁଗ ଧରି ବିଶ୍ୱାବସୁର ଭାବରେ, ପ୍ରେମରେ, ଶ୍ରଦ୍ଧାରେ ବାନ୍ଧି ହୋଇ ରହିଥିଲେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହୋଇ ପଡ଼ିଲେ, ମୁଁ କେଉଁଠି ଭଗବାନ ଅଛନ୍ତି, କେଉଁଠାରେ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଟିକେ ଦେଖିବା ପାଇଁ ଚାହୁଁଛି। ଋଷିମୁନିମାନଙ୍କୁ ପଚାରିଲେ କେଉଁଠାରେ ଅଛନ୍ତି ଭଗବାନ? ପ୍ରଶ୍ନ ଆସିପାରେ, ଭଗବାନ କ'ଣ କେଉଁଠାରେ ଅଛନ୍ତି? ନା, ହଁ, ଭଗବାନଙ୍କର ଗୋଟିଏ ସ୍ଥାନ ରହିଛି, ଭଗବାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ, ସେ ସେଇଠାରେ ରହି ହିଁ ଏ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ପରିଚାଳିତ କରିଥାନ୍ତି। ସେ ପ୍ରଶ୍ନ ପଚାମେ ଏକାସୀନୋସ୍ଥିତୋ ଜଗତ, ଭଗବାନ ଏ ସଂସାର ଏକ ହିଁ ଅଟନ୍ତି। ଏକାନେକ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତି, ସେ ଏକ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଭଗବାନ ବିଷ୍ଣୁ ଅନେକ ରୂପରେ, କେତେବେଳେ କେଉଁ ରୂପରେ, ଅନନ୍ତ ଶୟନ ରୂପରେ, କୋଉଠି ଭୋଗ ମୂର୍ତ୍ତି ରୂପରେ, କୋଉଠି ନାରାୟଣଙ୍କ ରୂପରେ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଅବସ୍ଥାରେ ସେ ପ୍ରକଟ ହୋଇ ରୂପବାନ ହୋଇ ସଂସାରରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ନା, ମୁଁ ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଅର୍ଜୁନ ପଚାରିଥିଲେ ଭଗବାନଙ୍କୁ, ତମକୁ ତମର ସେଇ ବିଶ୍ୱରୂପକୁ ମୁଁ ଦେଖିବାକୁ ଚାହୁଁଛି, ସେତେବେଳେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ କହିଥିଲେ, ହେ ଅର୍ଜୁନ, ତମେ ଚର୍ମ ଚକ୍ଷୁରେ ମୋର ସେ ସ୍ୱରୂପକୁ ଦେଖିପାରିବ ନାହିଁ, ଦିବ୍ୟ ଚକ୍ଷୁ ଦଦା ତୁମେ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କିନ୍ତୁ କହୁଛନ୍ତି, ନା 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 ନା, ମୁଁ ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବା ପାଇଁ ଚାହୁଁଛି। କେଉଁଠାରେ ସିଏ ଅଛନ୍ତି? ସେ ସ୍ଥାନ ହେଉଛି ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ଶ୍ରୁତି ଇତିହାସ ପୁରାଣ ଯାହାର ବିଷୟରେ ଅବଜ୍ଞ ଅଟନ୍ତି, ଅନଜ୍ଞ ଅଟନ୍ତି। ପୃଥିବ୍ୟାମ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରା ସୁରାଣାମ ଦୁର୍ଗେୟଂ ମାୟୟା ଛାଦିତଂ ମମ। ଏ କ୍ଷେତ୍ର ଲୋକଲୋଚନ ଦେବତା ଋଷି ମୁନି ଗନ୍ଧର୍ବ ଏ କ୍ଷେତ୍ର ସମ୍ବନ୍ଧରେ କେହି ଜାଣିନଥିଲେ। ସମସ୍ତ ଋଷିମୁନିମାନ ତୀର୍ଥଦ୍ରଷ୍ଟା ଋଷି ପଣ୍ଡିତ ବିଦ୍ୱାନ ମାନଙ୍କୁ ପଚାରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ସେଠାରେ ଯେତେବେଳେ 7 ଦିନ ବିତିଗଲା, କୌଣସି ସମାଚାର ନ ମିଳିଲା। ଶାସ୍ତ୍ର କହନ୍ତି, ଇନ୍ଦ୍ର ନୀଳମଣି ପୁରାଣ ସ୍କନ୍ଦ ପୁରାଣ କହନ୍ତି, ଜଟିଳ ନାମଧେୟ ଋଷି, ଯେ କି ଭଗବାନଙ୍କର ସ୍ୱୟଂ ଜଗନ୍ନାଥ ଜଟିଳ ନାମଧେୟ ଋଷି ରୂପରେ ପ୍ରକଟ ହେଲେ। ପ୍ରଥମ ପ୍ରଶ୍ନ ଏ କ୍ଷେତ୍ର ସମ୍ବନ୍ଧରେ ସୂଚନା ଦେଇଥିଲେ ଜଟିଳ ନାମଧେୟ ଋଷି। କହିଲେ, ହେ ରାଜନ, ଏ ତମେ ଯାହାକୁ ଖୋଜୁଛ ସେ ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। କହିଲେ, ହେ ରାଜନ, ମହାପ୍ରଭୁ ସ୍ୱୟଂ ତମେ ଯାହାକୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛ ସେ ଉଡ୍ରଦେଶ ଉତ୍କଳ ଦେଶର ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣ ମହୋଦଧି ତଟରେ ସେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସ୍ୱୟଂ ଭଗବାନ ପୁରୁଷୋତ୍ତମଙ୍କ ନାମରେ ନାମିତ ହୋଇଛନ୍ତି। ତୁମେ ସେ କ୍ଷେତ୍ରକୁ ଯାଅ, ତୁମେ ତାଙ୍କୁ ଦର୍ଶନ କର। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରଥମ ବ୍ୟକ୍ତି ବିଦ୍ୟାପତିଙ୍କୁ ପ୍ରେରିତ କଲେ। ବିଦ୍ୟାପତି ଅନୁସନ୍ଧାନ କଲେ, ଗୋଟିଏ ପବିତ୍ର ମାଳା ନେଇ ଯାଇଥିଲେ। ମାଳା ମୁକୁନ୍ଦ ଶିରସାಂ ନୃପମୋ ପ୍ରମୋଦ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧା। ସେ ପବିତ୍ର ଧର ଚୁମ୍ବିତ ମାଳାକୁ ନେଇ ବିଦ୍ୟାପତି ଦେଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ସେ ମାଳା ହିଁ ଆଜି ଦେଖନ୍ତୁ ଜଗନ୍ନାଥ ସଂସ୍କୃତିରେ ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବରେ ମହାପ୍ରଭୁଙ୍କର ବିନା ଆଜ୍ଞାମାଳରେ କୌଣସି କାର୍ଯ୍ୟ ହୋଇନଥାଏ। ଆଜି ରଥ ଦକ୍ଷିଣ ମୋଡ଼ ହେବ, ଆଜି ରଥ ଅନୁକୂଳ ହେବ, ଆଜି ଜନ୍ମ ଜୟନ୍ତୀ ହେବ, ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ଏଠି ହୋଇନଥାଏ। ସେ ଆଜ୍ଞାର ପ୍ରତୀକ ହେଉଛନ୍ତି ସେ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ସେ ମୁକୁନ୍ଦଙ୍କର ଅଧର ଚୁମ୍ବିତ ମାଳା। ସେ ମାଳାକୁ ପ୍ରାପ୍ତ ହୋଇ ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିଥିଲେ ଏବଂ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ କ୍ଷେତ୍ରକୁ ଆସିଥିଲେ। ଏ କ୍ଷେତ୍ରରେ ବହୁ କଷ୍ଟରେ ପହଞ୍ଚିଥିଲେ, ମହାପ୍ରଭୁଙ୍କର ଏଠାରେ ଯଜ୍ଞ କରିଥିଲେ ଏବଂ ସେ ହିଁ ପ୍ରଥମ ବ୍ୟକ୍ତି, ତାଙ୍କରି ନିମନ୍ତେ ଜଗନ୍ନାଥ ଏବଂ ଗୁଣ୍ଡିଚା ରାଣୀ ତାଙ୍କର ଧର୍ମପତ୍ନୀ, ଯାହାଙ୍କର ନାମରେ ଏ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଶବ୍ଦର ଅର୍ଥ ହେଉଛି ପ୍ରେମାସ୍ପଦ ଶବ୍ଦ, ପ୍ରେମର ଶବ୍ଦ। ଏବଂ ଯେଉଁ ନାକଚଣା ଦ୍ୱାର ମଧ୍ୟ ରହିଛି, ଗୁଣ୍ଡିଚା ରାଣୀ ତାଙ୍କର ନାକର ଫୁଲକୁ, ନାକର ଯେଉଁ ଫୁଲ, ତାର ହୀରା ନାକଚଣାର ବିନିମୟରେ ସେ ଉକ୍ତ ଦ୍ୱାରକୁ ସେ ନିର୍ମାଣ କରିଥିଲେ। ତେଣୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସଂସ୍ଥାପକ, ଆଦ୍ୟ ଭକ୍ତ, ଯାହାର ଭକ୍ତ ଭକ୍ତି ପ୍ରେମ ଶ୍ରଦ୍ଧାରେ ହିଁ ଆଜି ମହାପ୍ରଭୁ ଏଠି ପ୍ରକଟ ହେଇ, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥ ଜଗତନାଥ ହୋଇ ଜଗନ୍ନାଥ ହୋଇ ସମଗ୍ର ବିଶ୍ୱରେ ଆଜି ବିରାଜମାନ କରିଛନ୍ତି। ତାହା କେବଳ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଭାବ ପ୍ରେମ ନିଷ୍ଠାର ଫଳସ୍ୱରୂପ ଆଜି ଯେଉଁ ଯାତ୍ରା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଦ ଦେଲେ ଜଗନ୍ନାଥଙ୍କର କୌଣ କଥା ଶୁଣିବା ମଧ୍ୟ ଅଧା ରହିଯାଇଛି।